ନିର୍ବାହୀ ଯନ୍ତ୍ରୀଙ୍କ ମିଲିଭଗତରେ କୋଟି କୋଟି ଟଙ୍କା ଆତ୍ମସାତ। ଦର୍ଶକ ବନ୍ଧୁ, ଏ ହେଉଛି ଭଣ୍ଡାରୀ ପୋଖରୀ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ଭଣ୍ଡାରୀ ପୋଖରୀ ଠାରୁ ପାଟୁଳି, ଥଇଲା ଠାରୁ ମୋବାରକପୁର ଭାୟା କୋଟିସିରା ଦୀର୍ଘ 6 କିଲୋମିଟର ରାସ୍ତା ବର୍ଷେ ନ ପୂରୁଣୁ ଦେଖନ୍ତୁ କେମିତି ହୋଇଛି ଅବସ୍ଥା। ପିଚୁ ସମ୍ପୂର୍ଣ୍ଣ କେଉଁଠି ଉଠିଯାଇଛି ତ ପୁଣି କେଉଁ ସ୍ଥାନରେ କଂକ୍ରିଟ ଫାଟି ଆଁ କରିଛି। ଠିକାଦାର ଅଜିତ କୁମାର ମହାନ୍ତି ଏବଂ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଆୟୁଷ୍ମାନ ମହାପାତ୍ର ମିଲିଭଗତରେ ସମ୍ପୂର୍ଣ୍ଣ ନିମ୍ନମାନ କାମ କରି ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା।
ମୋବାରକପୁର ପାଟୁଳି ପଞ୍ଚାୟତର ଅଧିବାସୀ, ଭଦ୍ରକ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଏ ଯେଉଁ ରାସ୍ତା ଗୁଡ଼ିକ କାମ ହେଇଛି ଦୀର୍ଘ ଦିନ ହେବ, ଯେଉଁ ପୂର୍ତ୍ତ ବିଭାଗରେ ଧୀରେ ଧୀରେ ଦେଖିବା ଗୋଟେ ବର୍ଷ ପୁରୁଣା ରାସ୍ତା ଖରାପ ହେଇଗଲାଣି, ଫାଟିକି RD 2ରେ।
ଆଜ୍ଞା, କଥା ହେଉଛି କ'ଣ କହିବା ଯେ ବର୍ତ୍ତମାନ ସାମାଜିକ ବ୍ୟବସ୍ଥାଟା ଏଇଆ। ଇଏ ସରକାର ଗୋଟେ ଡିଣ୍ଡିମ ପିଟିକି ଆସିଲା ସ୍ୱଚ୍ଛ ସରକାର। 15 ମାସ ହେଲା, ଦେଢ଼ ବର୍ଷ ହେଲା ସରକାର ଆସିଲାଣି, ବର୍ଷେ ହେଲା ରାସ୍ତା ତିଆରି ହେଇଛି। ଏଇମାନେ ଦେଶକୁ ସ୍ୱଚ୍ଛ ଶାସନ ଦେବେ ଏବଂ ଦେଖିଲା ଆପଣ ତ ଦେଖି ଆସିବେ ରାସ୍ତାରେ ଉଖୁଡ଼ା ହେଇଯାଇଛି। ବର୍ତ୍ତମାନ ପିଚ ଆଉ ସେ ଯେଉଁ ଗେଟି ଇଏ ଉଭୟ ମିଶ୍ରଣ ଉଖୁଡ଼ା ହେଇକି ତାର ବାହାରେ ବୁଲୁଛି। ଆଉ ବୁଢ଼ା ଲୋକ ଯଦି କେହି ଗୋଡ଼ ପକାଏ ତାହେଲେ ସେ ମେଡ଼ିକାଲ ଯିବ, ସେଇଟା ତା ଭିତରେ ରହିବ। ଆଉ ଏବଂ ଏଠିକାର ଯେଉଁ କଣ୍ଟ୍ରାକ୍ଟର ମହୋଦୟ କାମ କରୁଛନ୍ତି, ସେଇ କଣ୍ଟ୍ରାକ୍ଟର ହିଁ ତାଙ୍କର ବଦଳିବାର ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେବାର ନାହିଁ। ତାଙ୍କ ପାଇଁ ଇଏ ରାସ୍ତା ଉପରେ ବହୁତ ଆଗରୁ ଲେଖା ହେଲାଣି, ତା ସତ୍ତ୍ୱେ ବି ସେ କେହି ଶୁଣିବାର ନାହିଁ। ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଏବଂ ଜନତା ବୁଝି ସାରିଲେଣି ଯେ ଏମାନଙ୍କର ସମସ୍ତଙ୍କର ମଧୁଚନ୍ଦ୍ରିକା ଏକଦମ ଯୋଡ଼ି ହେଇକି ରହିଛି।
ଯେ କହୁଛନ୍ତି ଆମେ ରାସ୍ତା ଠିକ୍ ଭାବରେ କାମ କରୁଛୁ, କିନ୍ତୁ
ଯେ ଯେଇଟା ଆଜ୍ଞା, ସିଏ ବର୍ତ୍ତମାନ ଦରମାଟା ତାଙ୍କଠୁ ନେଉଛନ୍ତି, ନଟ୍ ସରକାର ବଟ୍ କଣ୍ଟ୍ରାକ୍ଟର। ବର୍ତ୍ତମାନ ଏଇଟା କାହାକୁ କହିବା? ଇଏ ଦେଶ ଅରାଜକତାର ଦେଶ ବର୍ତ୍ତମାନ ପାଲଟିଛି। ଥିଲେ ଦଳେ ଆମେ ଭାବୁଥିଲୁ ଏ ଦଲାଲ ଚାଲିଗଲେ ଏମାନେ ଭଲ ଦଲାଲ ଆସିବେ, ଏମାନେ ବି ଆହୁରି ଉଚ୍ଚ ଶ୍ରେଣୀର ଦଲାଲ।
ଆପଣ ଭାବୁଛନ୍ତି ଯେ ଠିକାଦାର ଆଉ ଜେଇଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ଜନତାମାନେ ବଳି ପଡ଼ୁଛନ୍ତି?
ନିଶ୍ଚିତ ପଡ଼ିବେ। ଏବଂ ବର୍ତ୍ତମାନ ଜନତାର ସ୍ୱର ଉତ୍ତୋଳନ କରିବା ଆଜ୍ଞା ଶକ୍ତି ନାହିଁ। ବର୍ତ୍ତମାନ ସାମାଜିକ ବ୍ୟବସ୍ଥାଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ଯେ ଆପଣମାନେ ବି ସବୁ ଜାଣିପାରୁଥିବେ ଯୁବଗୋଷ୍ଠୀ ଯେ ଏଠି ବର୍ତ୍ତମାନ ଜଣେ ସାହସର ସତ୍ସାହସର ସହିତ ଗୋଟେ ଭଲ କାମ ହେବ। ଆମ ରାସ୍ତାଟା ଦେଶବାସୀଙ୍କ ପାଇଁ। ଗୋଟେ କଥା ମାନେ ଗୋପବନ୍ଧୁ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ। ଏମାନେ କହୁଛନ୍ତି ଦେଶର ଟଙ୍କାଟା ଆମ ଟ୍ରେଜେରୀରେ ପଶୁ, ଆମେ ସୁଖରେ ରହିବୁ ସମସ୍ତେ, ବାସ ଆରାମରେ ରହିଲେ କିଛି ଭାବିବା ନୋ ପ୍ରୋବ୍ଲେମ୍।
ଏ ଯେଉଁ ଠିକାଦାରଙ୍କ ନାଁରେ ବାରମ୍ବାର ମଧ୍ୟ ଅଭିଯୋଗ ଆସେ, ଆଉ ଗ୍ରାମବାସୀମାନେ କାମକୁ ଅଟକ ରଖିଥିଲେ।
ସବୁଗୁଡ଼ା ଅଟକ ହେଇଥିଲା। ଏଠି ଠିକାଦାରଙ୍କ ବିରୁଦ୍ଧରେ କଲେକ୍ଟରଙ୍କ ପାଖରେ ମୁଁ ଏବଂ ମୋର ଜଣେ ସାଥୀ ଅଛନ୍ତି, ସେମାନେ ଆମେ ବହୁବାର ସେ ଇଏ କରିଛୁ, କିନ୍ତୁ ନୋ ରେଜଲ୍ଟ। କର୍ଷଣ କରିବେ।
ଠିକାଦାର ବର୍ତ୍ତମାନ ଦାଦାଗିରି ଦେଖାଉଛନ୍ତି।
ସିଏ ସମ୍ପୂର୍ଣ୍ଣ ଦାଦା ଅବସ୍ଥାରେ ଅଛନ୍ତି। ତାଙ୍କର ହାଇ ଲେବୁଲ ମାନେ ଫ୍ରମ୍ ଭଦ୍ରକ ଟୁ ଦିଲ୍ଲୀ। କ'ଣ କରିବ ତାଙ୍କର? ସେଥିପାଇଁ ତମକୁ ଗୋଟେ ବିକଳ୍ପ ଗୁଣ୍ଡା ବାହିନୀ ଦରକାର, ତାହେଲେ ତମେ ମାଡ଼ ଖାଇବ, ରାସ୍ତାକୁ ବାହାରି ପାରିବନି।
ଆପଣ ଚାହୁଁନାହାନ୍ତି ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ?
ଉଚ୍ଚସ୍ତରୀୟ ତଦନ୍ତ କାହାକୁ କରିବା? ଖଜୁରୀ ମୂଳରୁ ପାଞ୍ଚ ପାଞ୍ଚ ଏଟା ତ ଯେତେବେଳେ
ଆମେ ପରା
କଲେକ୍ଟରଙ୍କ ମାଧ୍ୟମରେ ଆମେ ଯେତେବେଳେ ଏଟାକୁ ଦେଲୁ, ତେଣୁ କଲେକ୍ଟର ତ ମାନେ ସର୍ବେସର୍ବା ଏବଂ ସେ ଜାଣିଛନ୍ତି। ସିଏ କ'ଣ ମୁଖ୍ୟମନ୍ତ୍ରୀଙ୍କୁ କହିନଥିବେ ବା ତାଙ୍କର ଅଧୀନସ୍ଥ ଯେଉଁମାନେ ଆହୁରି ଉଚ୍ଚତର ଅଧିକାରୀମାନେ ଅଛନ୍ତି ସେମାନେ ଜାଣିନାହାନ୍ତି। ବାସ୍ତବତା ଗୋଟେ ଅଲଗା, ଏଟା ହେଉଛି କେବଳ ଗୋଟେ ଛଳନା ମାତ୍ର। ଆଇନ ଅଛି, କାନୁନ ଅଛି, ସ୍ୱଚ୍ଛ ଶାସନ ଦେବୁ, ବିଭିନ୍ନ ରକମ ଅବସ୍ଥା ଦେବୁ। ଏଟା କେବଳ ସେମାନେ ଜାଣିଛନ୍ତି ଏଗୁଡ଼ାକ କେବଳ ଗଣ୍ଡ 10-5 କିଲୋ ଚାଉଳର ମୁଣ୍ଡ। ଏବେ ଡିକ୍ଲେୟାର କରିଛି 5-5 କିଲୋ ପାଇବେ। କ'ଣ ଆମ ସରକାର ଏମିତି ଦଉଛି ବାପ 5 କିଲୋ ଚାଉଳ?
ଆର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ, ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ବହୁ ପୂର୍ବରୁ କରିଛୁ, ଏବେ ନୁହେଁ। ଆଉ ଆପଣମାନେ ଯଦି ସହାୟତା କରନ୍ତି ତାହେଲେ ଏଟା ଆଉ ଟିକେ ତ୍ୱରାନ୍ୱିତ ହୁଅନ୍ତା। ଆମ ସାଙ୍ଗରେ କେହି ସାଥି ଦେବା ପାଇଁ ନାହାନ୍ତି। ସାଧାରଣ ଲୋକମାନଙ୍କ ଅବସ୍ଥା, ସେମାନେ ହ୍ୟାଣ୍ଡ ଟୁ ମାଉଥ୍। ସେମାନେ କାହିଁକି ମାନେ ଏତେ ବଡ଼ ଦାଦା ବିରୁଦ୍ଧରେ, ଶକ୍ତି ବିରୁଦ୍ଧରେ ଲଢ଼ିବେ ବୋଧେ କହୁନାହାନ୍ତି।
Thank you.
ଯାହା ଅଭିଯୋଗ ହୋଇ ଆସୁଥିଲେ ହେଁ ଭଦ୍ରକ ଗ୍ରାମ୍ୟ ବିଭାଜନ 2 ଅଧୀକ୍ଷଣ ଯନ୍ତ୍ରୀ କୌଣସି କର୍ଣ୍ଣପାତ କରୁନାହାନ୍ତି କି ସାମ୍ବାଦିକମାନେ ଫୋନ କଲେ ଫୋନ ଉଠାଉନାହାନ୍ତି। ଆଜି ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସମ୍ବାଦ ପରିବେଷଣ ହେବା କଥା ଶୁଣି ଠିକାଦାର ଅଜିତ ମହାନ୍ତି ସାମ୍ବାଦିକମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଯଦି ମୁଁ ନିର୍ମାଣ କରିଥିବା ରାସ୍ତାର ନିମ୍ନମାନର କାର୍ଯ୍ୟକୁ ସମ୍ବାଦ ପରିବେଷଣ କର, ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ସେହି ରାସ୍ତା କାମକୁ ନେଇ କଣ କହୁଛନ୍ତି ଗ୍ରାମବାସୀମାନେ, ଆସନ୍ତୁ ଶୁଣିବା।
ଆଜ୍ଞା, ଧରଣୀଧର ଜେନା ମୋ ପରିଚୟ। ମୋ ଘର ହେଉଛି ମୋବାରକପୁର, ଭଣ୍ଡାରପୁର ଥାନା ଏବଂ ପାଟୁଳି ପଞ୍ଚାୟତର ଅଧିବାସୀ ମୁଁ ଅଟେ।
କ'ଣ କହିବେ, ଏଇ ଯେଉଁ ରାସ୍ତାର ନିମ୍ନମାନର କାମ ହୋଇଛି ଏବଂ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଗଲାଣି, ଫାଟିଗଲାଣି?
ଆଜ୍ଞା, ମୁଁ ଏଇ ରାସ୍ତା ବାବଦରେ ବହୁ ଆଗରୁ ଅଭିଯୋଗ କରିଛି, କେବଳ ମାତ୍ର ରାସ୍ତା ସୁଧାର ଆଣିବା ଲାଗି ଆଜ୍ଞା। ଯେ ମେଡିକାଲ ଛକରୁ ଆମର ପାଟୁଳି ପଞ୍ଚାୟତ ଯାଏଁ ଯେଉଁ ରାସ୍ତା, ମୋବାରପୁର ରାସ୍ତା, ଭଣ୍ଡାରପୁର ଯିବାକୁ ଯେଉଁ ରାସ୍ତା।
ଆଉ
ବିଭାଗ ଆରଡି ବିଭାଗ କରିଛି। ଆରଡି ବିଭାଗକୁ ଉଚ୍ଚସ୍ତରୀୟ ତଦନ୍ତ ମୁଁ ଡିମାଣ୍ଡ କରୁଛି ଏବଂ ଇନକ୍ୱାରି କରି କଠୋର ଦଣ୍ଡର ବ୍ୟବସ୍ଥା ରଖିବାକୁ ମୁଁ ସରକାର ପାଖରେ ନିବେଦନ କରିଛି ଆଜ୍ଞା।
ଏଇ ଯୋଉ ଠିକାଦାର
ଏଇ ଯୋଉ ଠିକାଦାର, ନିର୍ଦ୍ଦିଷ୍ଟ ଠିକାଦାର 3 ଥର ସେ କାମ କେମିତି ନେଲେ, ସେ ଦେଲେ କେମିତି? ପୂର୍ବ ସରକାର ଆମେ ଥିଲେ ବିଶ୍ୱାସ କରୁଥିଲୁ ଆଜ୍ଞା, ଏ ବ୍ୟବସ୍ଥା ଭଲ ନାହିଁ। ଏ ସରକାର ବ୍ୟବସ୍ଥା ଭଲ, ସୁଧାରକୁ ଆସିବ। ଆମେ ଅଭିଯୋଗ କଲେ ଆମ ଅଭିଯୋଗ ଶୁଣାଣି ନିଶ୍ଚିତ ଗ୍ରହଣ କରାଯିବ ଏବଂ ସର୍ବସାଧାରଣ ଉପକାର କରିବେ ଏ ସରକାର ଆଜ୍ଞା। ଏ ସରକାର
ଆପଣ ଭାବୁନାହାନ୍ତି କି ଠିକାଦାର ଏବଂ ଯୋଉ ରହିଛନ୍ତି ଜେଇ?
ଜେଇ ତ ହଉଛି ସରକାର ବିରୁଦ୍ଧରେ ନିନ୍ଦା ଦେଲା। ଯେତେ ଦରଖାସ୍ତ ଦେଲେ ଆଜ୍ଞା, ସେ ମନା କଲା, ଏ ସରକାର କିଛି କରିପାରିବେନି। ଦରଖାସ୍ତ କାହିଁ ଦଉଛନ୍ତି, ଏ ସରକାର କିଛି କରିପାରିବେନି ଆଜ୍ଞା। ଜେଇ ବି ଏକଥା ଭଣ୍ଡାରୀପୁର ଜେଇ ମୁଁ ପର୍ଟିକୁଲାର କହିଛି ଏକଥା।
ମହାପାତ୍ର?
ହଁ, ମହାପାତ୍ର ବି ଏକଥା ପର୍ଟିକୁଲାର କହିଛନ୍ତି ଏବଂ ଦାଦାଗିରି କଲେକ୍ଟର ସାମ୍ନାରେ ଦେଖେଇଛନ୍ତି। ମୁଁ ତାଙ୍କୁ ପଚାରିଛି ଯେତେବେଳେ, ଆଜ୍ଞା କ'ଣ କଲେକ୍ଟରକୁ ଆମେ ଅଭିଯୋଗ କରୁଥିଲୁ, ଟିକେ ଆପଣ କହିଲେନି ନା, ଆପଣ କୁହନ୍ତୁ, ଦରକାର ପଡ଼ିଲେ ସେମିତି ଅଭିଯୋଗ କଲେ ଆମେ ଥାନାରେ ପୁରେଇ ଦେବୁ, ଯାବତୀୟ କଥା ଆଜ୍ଞା ସେ କହିଛି ଜେଇ ଯେ। ତେଣୁ ସରକାର ବିରୁଦ୍ଧରେ କହିବାର ମାନେ ଆବଶ୍ୟକତା ପଡ଼ୁଛି ବୋଲି କୁହାଯାଉଛି ଯେ ଆମେ ଗତ ଜାନୁଆରୀ ଫେବୃଆରୀ ଅଭିଯୋଗ କଲୁନି ଆଜ୍ଞା। ଦେଖନ୍ତୁ, ଯେତେବେଳେ ରାସ୍ତା ତାଡ଼ୁଥିଲେ ପାଣି ପାଇପ୍ ବସିବା ନେଇ ସେମାନେ ବଡ଼ କଷ୍ଟରେ ଯେଉଁ ସରକାର କାମ କରୁଥିଲେ ସେଇକୁ ତାଡ଼ି କରିଦେଲେ, ଜାଗା ଥାଇକିରି ଆଉ ତାକୁ ଉପାଡ଼ି ଦେଲେନି ଆଜ୍ଞା। ଏଇସବୁ ବାବଦରେ
8 ମାସ ହେଲାନି, ମାନେ ପିଚୁ ହେଇଥିଲା, ସବୁ ଉପୁଡ଼ି ପଡ଼ିଲାଣି।
ସବୁ ପିଚୁ ନଷ୍ଟ ହେଇଗଲାଣି। ଦେଖନ୍ତୁ ଆଜ୍ଞା, ସବୁ ପିଚୁ ନଷ୍ଟ ହେଇଗଲାଣି, ସବୁ ଢଳେଇ ଫାଟିଗଲାଣି, ଯୋଉଠି ଯୋଉଠି ହେଇଛି, କାମ ଭଲ କରିନାହାନ୍ତି। ତେଣୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ ବାରମ୍ବାର କରେଇଛୁ।
ଆପଣ ଚାହୁଁଛନ୍ତି ଦୃଢ଼ କାର୍ଯ୍ୟ?
ମୁଁ ଚାହୁଁଛି ଆଜ୍ଞା, ଗ୍ରାମବାସୀମାନେ ଚାହୁଁଛନ୍ତି ଦୃଢ଼ ପଦକ୍ଷେପ ନେଇ। ଆମେ ଶହ ଶହ ଲୋକ ଅଭିଯୋଗ କରୁଛୁ, ଜଣେ ଲୋକ ଅଭିଯୋଗ କରୁଛୁ, ଶହ ଶହ ପଞ୍ଚାୟତର ଲୋକମାନେ ଅଭିଯୋଗ କରୁଛୁ ଆଜ୍ଞା। ଆମେ ଚାହୁଁଛୁ ପ୍ରକୃତରେ ଇନକ୍ୱାରି କରାଇ ପ୍ରପର ଲୋକ ଉପରେ କଠୋର ଦଣ୍ଡ ବିଧାନ କରାଯାଉ। ପୂର୍ବ ନିର୍ଦ୍ଧାରିତ ମାନେ ସରକାର ପ୍ରତି ଇଏ ସରକାର କାମ କରିବ ବୋଲି ଗୋଟେ ବିଶ୍ୱାସ ଥିଲା। ଆଉ ଏବେ ବି ଆମେ ନିରାଶ ହେଲୁଣି, ଆମେ ଜିଲ୍ଲାପାଳଙ୍କୁ ଦେଇକି ନିରାଶ ହେଲୁଣି, ଆମେ ଚୁପ୍ ଯାଇ ବସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଉଛୁ। ତା ଲାଇସେନ୍ସ ରଦ୍ଦ କରାଯାଉ। ଦେଶ ମାନେ ଶୋଷୁଛନ୍ତି, ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଝ ଲଦି ଦେଉଛନ୍ତି। କେତେ ପଇସା ଦେବେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ? ଖାଇ ଯାଉଛନ୍ତି ଆଜ୍ଞା ପଇସା ସଫା କରି। ବୋର୍ଡ ମରାଯାଇଛି, ଦେଖନ୍ତୁ କାମ, ଆପଣ ଇନକ୍ୱାରି କରି ଦେଖନ୍ତୁ, ଆପଣ ନିଜେ ଆସନ୍ତୁ ଦେଖନ୍ତୁ କାମ କିଭଳି ଭାବରେ ହେଇଛି। ଏବଂ ଜବରଦଖଲ ରାସ୍ତା କରୁଛନ୍ତି, ରାସ୍ତା ଉଚ୍ଛେଦ କରିଦିଅନ୍ତୁ। ଆଉ କ'ଣ ଏ ସରକାର ଶାସନ କରିବ ଆଜ୍ଞା? କ'ଣ ଦେଶ?
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।